ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନେ କ'ଣ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଯଶୋଦା, ଯିଏକି ସନ୍ଧ୍ୟାଙ୍କର ମା ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଯଶୋଦାଙ୍କର ପ୍ରକୃତ ନାମ ହେଉଛି ନିତୁ ମିଶ୍ର। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ରଘୁ, ଯିଏକି ସନ୍ଧ୍ୟାଙ୍କର ବାପା ଚରିତ୍ରରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ରଘୁଙ୍କର ପ୍ରକୃତ ନାମ ହେଉଛି କ୍ରିଷ୍ଣାକର। ତେବେ ତୃତୀୟରେ ଆସୁଛନ୍ତି ପଦ୍ମଜା। ତେବେ ପଦ୍ମଜାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ପଦ୍ମଜାଙ୍କର ପ୍ରକୃତ ନାମ ହେଉଛି ଭାଗ୍ୟଶ୍ରୀ ମିଶ୍ର। ତେବେ ଚତୁର୍ଥରେ ଆସୁଛନ୍ତି ସାଇ। ତେବେ ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଆକ୍ଟିଂ ମଧ୍ୟ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ସାଇଙ୍କର ପ୍ରକୃତ ନାମ ହେଉଛି ପଦାରବିନ୍ଦ ନାୟକ। ତେବେ ଏହାପରେ ପଞ୍ଚମରେ ଆସୁଛନ୍ତି ରାଗିଣୀ, ଯିଏକି ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି। ତେବେ ରାଗିଣୀଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା ରଥ। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ସଙ୍ଗୀତ, ଯିଏକି ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ସଙ୍ଗୀତଙ୍କର ପ୍ରକୃତ ନାମ ହେଉଛି ଜ୍ୟୋତିପ୍ରକାଶ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ସପ୍ତମରେ ଆସୁଛନ୍ତି ସନ୍ଧ୍ୟା, ଯିଏକି ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସନ୍ଧ୍ୟାଙ୍କର ପ୍ରକୃତ ନାମ ହେଉଛି ହିତାଶା ବାଗ। ତେବେ ଏହି ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ଶେଖର। ତେବେ ଶେଖରଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଶେଖରଙ୍କର ପ୍ରକୃତ ନାମ ହେଉଛି ଋଷି ପଟ୍ଟନାୟକ। ତେବେ ଏହି ଲିଷ୍ଟର ନବମରେ ଆସୁଛନ୍ତି ରୁକ୍ମିଣୀ। ତେବେ ଆପଣମାନେ ତ ରୁକ୍ମିଣୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯାହାଙ୍କର ପ୍ରକୃତ ନାମ ହେଉଛି ଯାଜ୍ଞସେନୀ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ଧ୍ୟା ରାଗିଣୀ ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।